ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ଜସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ଥିବେ। ଆଜି ହଉଛେ ଅଗଷ୍ଟ 4, ଶୁକ୍ରବାର ଦିନ। ଆଉ ଏଇଟା ଦେଖୁନ୍, ଆମେ କିନି ଡୁଙ୍ଗରିପାଲି ବାହାରିଛୁ। ତ ଇଆଡ଼େ ଯେନ୍ ନେଇକେ ଖାଇ ବସିଛନ୍, ଏଟା ପହଲା ରୁଇ ଆସିଛନ୍ ଯେ କିନି ଏମାନେ ଏଟା ତମର ପୁଅକେ ନେଇଯାଉଛ ଗାଁ ବୋଲି ରଖି ଯାଉଥିଲେ। ଆଉ ଦେଖୁନ୍, ଆଜିର ପୁରା ପାଗ୍ କେନ୍ତା କରିଛେ ଯେ ବହୁତ ବଢ଼ିଆ କରିଛେ। ଆଉ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍, ଆମେ କେଥିର ଲାଗି ଡୁଙ୍ଗରିପାଲି ଯାଇଥିଲୁ ଯେ ଜାନିପାରିବେ ହେଲା। ତ ଦେଖୁନ୍ କେନ୍ତା ହେଇଛେ, ସବୁଆଡ଼େ ପୁରା ଗଛ୍ ମାନେ ଅଛେ ଦୁଇ ସାଇଡ଼୍ରେ। ଆରୁ ଆଜି ତ ବାଦଲିଆ ପାଗ କରିଥିଲା ଆଉ ପବନ ବହୁତ ମାରୁଥିଲା ହେଲା। ବଢ଼ିଆ ଲାଗୁଥିଲା ରାସ୍ତାରେ ଯିବାର୍କେ। ଆଉ ଆମର୍ ଗାଁକେ କିନି ଯିବାର୍ ଲାଗି ଯେନ୍ ଏଇଟା ରାସ୍ତାରେ କିନି ଏନ୍ତା ଗଛ୍ ଅଛେ ଦୁଇ ସାଇଡ଼୍ରେ, ମତେ ବଢ଼ିଆ ଲାଗ୍ସି, ଭଲ୍ ଦିଶସି ନା। ତ ଦେଖୁନ୍, ଆମେ ଏଇଟା ପଲେଇ ଆସିଲୁନ ଡୁଙ୍ଗରିପାଲି। ଆଉ ଡୁଙ୍ଗରିପାଲିରେ ଟିକେ କାମ ଥିଲା। ତ ଆଜି କିନି ଅରମାନ ବି ସ୍କୁଲ ଯାଇଛେ, ତାର୍ ସ୍କୁଲ ଆଜି ପଢ଼ା ଥିଲା। ଆଉ ଏଇଟା ଦେଖୁନ୍, ଆମେ ପୋଲିସ ଷ୍ଟେସନ ପାଖେ ଅଛୁ। ତ ପୋଲିସ ଷ୍ଟେସନ ପାଖେ ନିକେ ଏଠାନେ ଗୁଟେ ଚପଲ ବନାସନ୍। ତ ଅର୍ଥୋପେଡ଼ିକ୍ର ଟିକେ ଚପଲ ବନାବାର୍କେ କହିଥିଲି ବେଲେ କିନି ଏଠାନେ ନାଇଁ ଥେଇ, ନାଇଁ ବନାବାର୍ ଏଠାନେ। ଆମେ ଫିର୍ ବରପାଲି କି ଲୁଇସିଙ୍ଗା ଗଲେ ଯାଇକରି ହେବା ବାଗିର୍ ଲାଗୁଛେ। ଲୁଇସିଙ୍ଗାର ଆଡ୍ରେସ୍ ଦେଇଛନ୍ ସେମାନେ। ଆଉ ଏଇଟା ହଉଛେ ଆମର୍ ଡୁଙ୍ଗରିପାଲିର ବସ୍ ଷ୍ଟାଣ୍ଡ, ଦେଖିପାରୁଥିବେ କେତେ ଛୋଟା। ତ ଡୁଙ୍ଗରିପାଲିରେ ନିକେ ଗାଡ଼ି ମଟର ବହୁତ ଆନା ଜାନା ହେସି, ହେଲେ ରାସ୍ତା ବହୁତ କମ୍, ମାନେ କମ୍ ରାସ୍ତା ଅଛି। ଦୁଇ ସାଇଡ଼୍ରେ ଦୁକାନ ମାନେ ଅଛେ, ଏତେକର୍ ଜାଗା ନି ନ କହ। ଆଗରୁ କିନି ପୁରା ଖାଲି ଖାଲି ଥିଲା। ଆଉ ଏଇଟା ଦେଖୁନ୍, ଏଇଟା ହଉଛି ଆମର ସହଲା ରାସ୍ତା ହେଲା। ତ ଆମେ ଏଇ ବାଟେ କୋଚିଂ ଆସୁଥିଲୁ। ଏ ରାସ୍ତାକେ ଦେଖିଲେ ନା ସୁର୍ ପଡ଼୍ସି। ମୁଇଁ ଆଉ ଯେ ମୋର୍ ସାଙ୍ଗ କରି ଦୁଇ ଜଣ ଏକା ସାଙ୍ଗେ ଆସୁ। ଆଉ ଆମେ ଆସିଲା ବେଲେ ବହୁତ ଅଲଗା ଥିଲା ଏଇଟା ଡୁଙ୍ଗରିପାଲି, ଇହାଦେକା ତ ବହୁତ ଚେଞ୍ଜ ହେଇଗଲାନ। ଆଉ ଏଇଟା ନିକେ ଆମେ ଟାଇଲ୍ସ ଦୁକାନକେ ପଲେଇ ଆସିଲୁନ। ଘରର୍ ଲାଗି ତ ଟାଇଲ୍ସ ନିଆ ହେଇଛେ, ବାକି ବାଥରୁମ୍ରେ କିନି ଟିକେ କମ୍ ପଡ଼ିଗଲା ବେଲେ ସେଥିର ଲାଗି ନେବାର୍କେ ଫିର୍ ଆସିଛୁଁ। ଆଉ ଏଇଟା ସେ କେନ୍ଟା ଲାଗିଥିଲା ଯେ ଦେଖୁଛନ୍। ତ ଦେଖୁନ୍ କେନ୍ତା କେନ୍ତାଟା ଅଛି ଯେ ପ୍ଲେଟ୍ ମାନେ ଦେଖି ପକଉନ୍। ଆଉ ଏଇଟା ଆମେ ଯାଇଥିଲୁ ବାଲାଜୀ ନିକେ। ତ ଡୁଙ୍ଗରିପାଲିରେ ନ ଅଛେ। ଇନ ବଢ଼ିଆ ବଢ଼ିଆ ଜିନିଷ୍ ମିଲି ଆସେ। ଆମର୍ ଘରର୍ ସବୁ ମାନେ ପ୍ଲେଟ୍ ଇଠାନୁ ହିଁ ନିଆ ହେଇଛେ, ଗ୍ରାନାଇଟ୍ ସବୁ ଇଠାନୁ ନିଆ ହେଇଛେ। ତ ଦେଖୁନ୍, ଇଟା କିନି ସେ ଡ୍ରଇଂ ହଲ୍ ମାନଙ୍କୁ ନାଇକେ ଦେଲେ ମଝିରେ ବହୁତ ବଢ଼ିଆ ଦିଶସି। ଆଉ ଏଇଟା ଦେଖୁନ୍, ବୁଦ୍ଧ କେନ୍ତା ବଢ଼ିଆ ଦିଶୁଛେ ନାଇଁ? ପୁରା ଦେଖିଲେ କିନି ପୁରା ଫଟୋଟେ ବୋଲି ଭାବବେ। କେତେ ସୁନ୍ଦର ସୁନ୍ଦର ଜିନିଷ୍ ମାନେ ଥିଲା। ଆଉ ହଜବେଣ୍ଡକେ ନିକେ ପସନ୍ଦ ନି ଆସବାର୍, ଘରେ ଯେନ୍ ପ୍ଲେଟ୍ ଲାଗିଛେ ନା ତଲେ, ତାହାକୁ ଏଟା କାଁ ହେଲେ ଯେ ବିଲକୁଲ ପସନ୍ଦ ନାଇଁ ଆବାର୍। ସେ ନିଜେ ଯାଇଥିଲେ ହେଲା, ଆରୁ ମୋର୍ ଶ୍ୱଶୁର ଯାଇଥିଲେ। ତ ମୋର୍ ଶ୍ୱଶୁର ବେଲେ କି ପୁରା ପ୍ଲେନ୍ଟା ନେମା ବୋଇଲେ, ବେଲେ ପ୍ଲେନ୍ଟା ଆନି ଆସିଛନ୍ ଯେ ତାକର୍ ମନ୍ ନି, ସେଟାକେ ଖାଲି ବାନୁଥାନ୍। ମୁଇଁ ଏନ୍ତାଟା ନେମି ବୋଲୁଥିଲି, ସେନ୍ତାଟା ନେମି ବୋଲୁଥିଲି। ତ ସେତେବେଲେ ନି କହେଲ କାଁ ବୋଇଲି ଯେ, ନାଇଁ, ବାପାର୍ ମନ୍ ଏନ୍ତାଟା ଥିଲା ବେଲେ କିନି ମୁଇଁ ଆଉ କିଛି ନାଇଁ କହିନ ବୋଇଲି। ଆଉ ଏଇଟା ଦେଖୁନ୍, ହେ ଯେନ୍ ଉପରେ ଅଛେ ନା, ଏଟା ଆମର୍ ବାଥରୁମ୍ର ରେ ଲାଗିଛେ ବେଲେ ହେଟା ଦେଖଉଥିଲେ ମାନେ। ତ ହେଟା ଦୁଇ ପ୍ୟାକେଟ୍ ନେବାର୍ ଅଛେ। ତ କାମ୍ ଅଟକି ଯାଇଛେ ବେଲେ ନେଇକିରି ଗଲେ ଯାଇକିରି ଆଉ କେନ୍ କେନ୍ଟା କାମ୍ କରବେ। ଆଉ ଇହାଦେକା ତ ଷ୍ଟିଲ୍ କାମ ବି ଚାଲିଛେ ଆମର୍। ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଜିନିଷ୍ ଥିଲା। ଦେଖୁନ୍ ନା, ମିରର୍ ମାନେ କେନ୍ତା ବଢ଼ିଆ ବଢ଼ିଆଟା ଥିଲା। ଏଇଟା ମୁଇଁ ଦେଖୁଥିଲି, ତ ଦେଖି ପକଉନ୍ ମତେ ବି। ମିରର୍ ମାନେ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ମିରର୍ ମାନେ ଅଛି। ଆଉ ଏଇଟା ନେକେ ବେସିନ୍ ପାଖେ ଲଗାଲେ ବହୁତ ବଢ଼ିଆ ଦିଶବା। ଆଉ ବେସିନ୍ ମାନେ ଦେଖିପାରୁଥିବେ କେତେ ବଢ଼ିଆଟା ଅଛି। ଆଉ ଏଇଟା ଯେନ୍ଟା ଦେଖଉଛନ୍ ନା କେଁ ପ୍ଲେଟ୍, ଏଇଟା ଆମର୍ ସେ ତଲର୍ ଫ୍ଲୋରରେ ଗୋଟେ ୱାସରୁମ୍ ଅଛେ ବେଲେ ସେନ ଏଇଟା ଲାଗିଛେ ବୋଲି ଏଇଟା ଦେଖଉଛନ୍। ସେଟା କିନି ସେ ଉଜାଲାର ଲାଗି ଛଡ଼ା ହେଇଥିଲା, ଉପରେ ଭେକେଣ୍ଟ ରହିବାର୍ କଥା ବେଲେ ପୁରା ଛାତ ପକେଇଦେଲେ ବେଲେ ସେଟାକେ ୱାସରୁମ୍ କରି ଦିଆହେଇଛେ। ଆଉ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ମିରର୍ ମାନେ ଅଛି ଏଠାନେ, ବଢ଼ିଆ ବଢ଼ିଆଟା ଥିଲା। ଆଉ ବେସିନ୍ ମାନେ ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ବେସିନ୍ ଥିଲା ଅଛି, ମୁଇଁ ତାକୁ କହୁଥିଲି। ଆଉ ଏଇଟା ଗୋଟେ ଦେଖୁନ୍, ପୁରା ମାନେ କଭର୍ ବାଲାଟା। ଆଉ ଏଇଟା ଦେଖିପାରୁଥିବେ, ଏଇଟା ମନ୍ଦିର, ଏଇଟା କିନି ପୁରା ମାର୍ବଲରଟା। ତ ହେଥିର ପ୍ରାଇସ୍ ହଉଛେ କେତେ, 7000 କି 7500 ଏନ୍ତା କହିଲେ। ଆଉ ଏଇଟା ଦେଖିପାରୁଥିବେ, ଏଇଟା କିନି ତୁଳସୀ ଚଉରା ମାନେ, ଏଇଟା ବି ମାର୍ବଲର ପୁରା। ଆଉ ଏଇଟା ଦେଖୁନ୍। ଆଉ ପ୍ଲିଜ୍ ଭିଡ଼ିଓକେ ଗୋଟେ ଗୋଟେ ଲାଇକ୍ କରିଦଉନ୍, ଆପଣମାନେ କିନି ଟିକେ ଲାଇକ୍ ନି କରବାର୍। ଆଉ ଆମେ ଡୁଙ୍ଗରିପାଲି ଆସିଲୁ ବେଲକେ କିନି ମୁଇଁ ରନ୍ଧାବଢ଼ା ପୁରା ସାରିକିରି ଆସିଲି। ତ ଏମାନେ ମୋତେ 11:30ରେ ଟାଇମ୍ ଦେଇଥିଲେ, ବାକି ବାହାରୁନ୍ ବାହାରୁନ୍ କିନି ପୁରା 12:30 ହେଇଗଲା। ମୁଇଁ ରାନ୍ଧି ତ ସାରିଲି 12 ବଜେ ପୁରା।
ହରବରେଇ ହରବରେଇ କରି ହେଲେ କେତେ ରାନ୍ଧବ କହ? ଯେନ୍କେ ଗୁଟେ ଯିବାର୍ ଥିବା ବେଲେ ବି ହେନ୍ତି ହରବରେ ରାନ୍ଧବ ବେଲେ ଆହୁରି ଲେଟ୍ ହେସି କେଁ ବାଗିର୍ ଲାଗ୍ସି ମତେ। ବେଲେ ପବନ ବହୁତେ ମାରୁଥିଲା, ଫିର୍ କପଡ଼ା ଲତା ସବୁ ନେଇକରି ଘରେ ରଖ୍ଲି, ସବୁ କଲି ଆଉ ଗଲୁ ବେଲ୍କେ ପୁରା 12:30 ହେଇଯାଇଥିଲା ନା। ଏଇଟା ଦେଖୁନ୍, ମହାପ୍ରଭୁଙ୍କର ଫଟୋ ମାନେ ଅଛି। ଆଉ ଏଇଟା ମାନେ ଫାଷ୍ଟରେ ଯେନ୍ ନାଇକେଁ ଘରର୍ ମୁହେଁ ମୁହେଁ ଲଗାବାର୍ ଲାଗି welcome. ଆଉ ଯେ ସେ ମିଟୁ ମାନେ ଅଛନ୍, ଦେଖୁନ୍, ଶୁଆ ମାନେ ଭଲ୍ ଦିଶୁଛେ, ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଥିଲା। ତ ଏତାକୁ ମୁଇଁ କହୁଥିଲି କି ଏନ୍ତା ଗୁଟେ ଆମର୍ ଡ୍ରଇଂ ହଲ୍ର ଲାଗି ନେମା କହୁଥିଲି ଯେ ଏମାନେ ଏନ୍ତାଟା ଏଇଟା ନାଇଁ ନଉନ, ସବୁ ତ ଲଗେଇ ସାରିଲାନ, ଫେର୍ କାଁ କରବାର୍ କେ ନେମା ବୋଲିକିରି କହୁଥିଲି। ଆଉ ଏଇଟା ଦେଖୁନ୍, ଏଠାନେ ରାମ, ସୀତା ଆଉ ହନୁମାନ, ଲକ୍ଷ୍ମଣ ତାଙ୍କର ଗୋଟେ ଏଇଟା ଥିଲା, ବଢ଼ିଆ ଦିଶୁଥିଲା ହେଟା ବି। ଯେନ୍ ମାନଙ୍କର କିନି ପୂଜା ଘର ମାନେ ଏନ୍ତା ବଡ଼୍ ଟାଇପ୍ର ରହୁଛେ, ପୂଜା ଘର ବୋଲଛେ, ମନ୍ଦିର ମାନଙ୍କୁ ଲଗାବାର୍ ଲାଗି ହେ ଜିନିଷ୍ ମାନେ ବଢ଼ିଆ ଦିଶବା। ଆଉ ଏଇଟା ଦେଖୁନ୍, କେତେ ସୁନ୍ଦର ସୁନ୍ଦରଟା ଅଛି ନାଇଁ? ତ ଏଇଟା କିନି ଯେନ୍ ଡାଇନିଂ ହଲ୍ ଥିବା କିନି, ହେଠାନେ ଲଗାବେ, ବଡ଼୍ ଜାଗା ଯେନ ଥିବା, ମଝି ମଝି ଲଗାବେ ବେଲେ ବଢ଼ିଆ ସୁନ୍ଦର ଦିଶସି। ଆଉ ହେଥିର ରେଟ୍ ମାନେ ଟିକେ ତ ଅଧିକା ପଡୁଥିବା, ଯେନ୍ତା ସୁନ୍ଦର ଦିଶୁଛି ଯେ। ଆଉ ଏଇଟା ଦେଖୁନ୍, ଆସ୍ଲାନ। ଆଉ ଏବେକା ଏଇଟା ଆମେ ଧରିକିରି ପଲାମୁ, ଆମର୍ ସ୍କୁଟିରେ ନ ଲଦିକିରି ପଲେଇ ଆସ୍ଲୁ। ଆଉ ଦୁଇଟାର ଲାଗି କାଣା କି ଫେରି ଗାଡ଼ି ନେବ କେଁ ଆରୁ ବେଲେ ସ୍କୁଟିର ଆଗଡ଼େ ଥୁଇଦେଲୁ। ଆଉ ଦେଖୁନ୍, ଏଇଟା ଆମେ ଫେନ୍ସି ଷ୍ଟୋର୍କେ ପଲେଇ ଆସିଲୁ ନା, ନଳିନୀ ଫେନ୍ସି ଷ୍ଟୋର୍। ସେଦିନ ଯେନ୍ ମୁଇଁ ଦେଖେଇଥିଲି ଆପଣମାନଙ୍କୁ ନେକଲେସ୍ ମାନେ, ଆଉ ଏଇଟା ମତେ ନେବାର ଥିଲା ଚୁଟକି। ତ ଏଇଟା ଚୁଟକି ମାନେ ଦେଖୁଥିଲି। ମୁଇଁ ମିଡ଼ିଲ୍ ସାଇଜ୍ର ଆନ୍ସି, ମିଡ଼ିୟମ୍ ସାଇଜ୍ର ବୋଲେ ନି ଥାଇ, ବଡ଼ଟା ଥିଲା ଆଉ ପୁରା ଛୋଟଟା ଥିଲା। ଆଉ ଏଇଟା ଦେଖିପାରୁଥିବେ ରାକ୍ଷୀ ମାନେ କେତେ ଅଛି ଯେ। ତ ରାକ୍ଷୀ ତ ପାସ୍ ହେଲାନ, କେତେ 30 ତାରିଖ ରାକ୍ଷୀ ଅଛି ନା, 30 ତାରିଖ ରାକ୍ଷୀ ଅଛି। ଜଲ୍ଦି ଜଲ୍ଦି ଫିର୍ ରାକ୍ଷୀ ଘିନି ଯିବାର ପଡ଼ବା। ଦିନେ ଯିମା। ଏଇନ କିନି ରାକ୍ଷୀ ଷ୍ଟଲ୍ ଫେର୍ ବସାସନ୍, ମାନେ ଏଇଟା କରସନ୍, ସାମ୍ନାରେ ବଢ଼ିଆ ବଢ଼ିଆ ରାକ୍ଷୀ ରଖିଥିସନ୍। ଇହାଦେକା ତ ଏଇଟା କିନି ତାକର ସେଟିଂ ୱେଟିଂ କରୁଛନ୍। ଆଉ ଦିନେ ଯିମା, ଦେଖମା। ମୁଇଁ ରାକ୍ଷୀ ତ ଘିନି ଯିବାର ଅଛି। ମୁଇଁ ରାକ୍ଷୀ କରସି, ଆପଣମାନେ ରାକ୍ଷୀ କିଏ କିଏ କରସନ୍ ଯେ କହିବେ। ଏଇଥର ତ ଦେଖ, ଏତ୍କି ଦିନ ତକ୍ ସରିଯାଏତାନ ରାକ୍ଷୀ ପୁନି ନା ବୋଲେ ଦୁଇଟା ଶ୍ରାବଣ ପଡ଼ିଗଲା ବେଲକେ ରାକ୍ଷୀ ପୁନି ନୁହେଁ ଯିବାର୍ ତାହେଲେ। ଇହାଦେକା ତ ନୂଆଖାଇର ପ୍ରିପାରେସନ୍ ମାନେ ଚାଲିଥିତା। ଆଉ ଆପଣମାନଙ୍କୁ କିନି କେନ୍ତା କେନ୍ତା ଭିଡ଼ିଓ ଦେଖବାର୍ ଅଛି ଯେ ପ୍ଲିଜ୍ ମୋତେ କମେଣ୍ଟ କରିକିରି କହିବେ। ନେକଲେସ୍ ମାନେ, ଚୁଡ଼ି ମାନେ କି ଶାଢ଼ୀ, ଡ୍ରେସ୍ ମାନେ ସମ୍ବଲପୁରୀର କେନ୍ଟା ଦେଖବାର୍ ଅଛି ଯେ କିନି ମୋତେ ହେଥିର ହେଟା କମେଣ୍ଟ କରିକିରି କହିବେ ବୋଲେ କିନି ମୁଇଁ ସୁଟିଂ କରିକିରି ଆପଣମାନଙ୍କୁ ଦେଖାମି। ଆଉ ଏଇଟା ଦେଖୁନ୍, ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ କିନି ମଙ୍ଗଳସୂତ୍ର ମାନେ ଏଇଟା ସେୟାର କରିଦଉଛେଁ। ଯେନ୍ମାନେ ତ ପାଖେ ଅଛନ୍, ଡୁଙ୍ଗରିପାଲି ପାଖେ ନଳିନୀ ଫେନ୍ସି ଷ୍ଟୋର୍କେ ଜାନିଥିବେ, ଘିନି ଘୁନା ଆସୁଥିବେ ଆଉ ଘିନି ଯିବେ। ଭଲ୍ ରେଟ୍ରେ ମିଲ୍ସି, ସାମାନ ମାନେ ଭଲ୍ଟା ମିଲ୍ସି। ମୁଇଁ ତ ସବୁବେଲେ ପ୍ରାୟ ଇନ୍କେ ଆଏସି ସବୁବେଲେ ପୁରା। ବାଇଚାନ୍ସ ଯଦି କେନ୍ ଦିନ ଭେଲ୍ କେନ୍କେ ପଲେଇ ଯିମି ବେଲେ ପଲେଇ ଯିମି, ନାହେଲେ ସବୁବେଲେ ଇନ୍କେ ହିଁ ଆଏସୁଁ ଆମେ। ଇନ କାଣା କି ସବୁ ଜିନିଷ୍ ମିଲି ଯାଏସି। ଦେଖ, ବାବୁର ପେନସିଲ୍, କଲର୍, ଇ ଜିନିଷ୍ ମାନେ, ତାପରେ ଖେଲଣା ମାନେ, ସବୁ ଟୋଟାଲ୍ ସବୁ ଜିନିଷ୍ ମିଲି ଯାଏସି। ଆରୁ ମୁଇଁ ଇଟା ଇଆଡ଼େ ମଙ୍ଗଳସୂତ୍ର ଦେଖୁଥିଲି ଆଉ ହଜବେଣ୍ଡ ଯେ କିନି ଛତା ବାଛୁଥିଲି। ତ ସେ ଛୋଟ୍ ଛତା ଗୁଟେ ଅଛେ ଯେ କିନି ଦାଦା ଦେଇଥିଲା ମେଡ଼ିସିନରେ ଆସ୍ଲାଟା ଯେ, ସେଟାକେ କିନି ତାକୁ ପସନ୍ଦ ନା ଲାଗବାର୍ ହେଲା, ତାକୁ ବଡ଼୍ ଛତା ଦରକାର ବେଲେ ସେ ଏଟା ଛତା ଛୁତି ମାନେ ଦେଖୁଥିଲେ। ଆଉ ଲେଡ଼ିଜ୍ ଛତା ମାନେ ମୁଇଁ ନାଇଁ ନିଏ, ମତେ ସେ ଏନ୍ତା ଛତା ଦିଅ ବୋଲୁଥିଲେ। ମୁଇଁ ବୋଇଲି କି ଏଇଟା ବୁଢ଼ା ଛତା ମାନେ ବୋଇଲି ଯେ କେନ୍ଟା ବୁଢ଼ାଟା ଆଉ କେନ୍ଟା ଜୁଆନ୍ଟା ଯେ ତୁମେ ଜାଣିଛ କାଁ ବୋଲଛନ୍ ଏଇଟା ମତେ। ଆଉ ଏଇଟା ଦେଖୁନ୍, କେତେ ସୁନ୍ଦର ସୁନ୍ଦର ମାନେ ମଙ୍ଗଳସୂତ୍ର ମାନେ ଅଛି। ଆଉ ଆଜି ସକାଳ ହେଇଗଲାନ, ମୁଇଁ କିନି କାଲି ଭଏସ୍ ଓଭର୍ ଅଧା ଦେଇଥିଲି। ତ ଇହାଦେ କାନିକେ ମୁଇଁ ଏଇଟା ଆମର୍ କାଣା କହେସନ୍ ଯେ ବେର୍ ଆଡ଼କେ ପଲେଇ ଆସିଛେ ବେଲେ ସେମାନେ ମତେ ଇହାଦେକା ଖୋଜି ଖୋଜିକିରି ଆସିଥିଲେ। ମାନେ ଘରେ ଦେଖିବି ନିନ ବେଲେ ଜାନିଛନ୍ ଯେ ମୁଇଁ ଆମର୍ ନଡ଼ିଆ ଗଛ ତଲେ ଥିମି ବୋଲିକିରି। ତ ଦେଖୁନ୍, ଏଇଟା ମାନେ କେତେ ସୁନ୍ଦର ସୁନ୍ଦରଟା ଏଇଟା ମଙ୍ଗଳସୂତ୍ରର ତ ଲକେଟ୍ ମାନେ। ଆଉ ଏଇଟା ମାନେ ଗୋଟେ ଗୋଟେ ରଖିଦେବାର୍ କଥା ବାହାରକେ, ଏନ୍ତା ବୁଲି ବୁଲା ଗଲେ କିନି ୟୁଜ୍ କରି ହେସି। ହେଲେ ସୁନାଟା ପିନ୍ଧିକିରି ଯିବେ ବେଲେ କିନି ଡର୍ ଡର୍ ଲାଗୁଥିସି ନ। ଆଉ ସବୁ ନିକେ ହେଲେ କାଣା ସୁନାଟା ପିନ୍ଧିକିରି ଯିବ? ତ ଦେଖ, କେତେ ବଢ଼ିଆ ବଢ଼ିଆଟା ମାନେ ଅଛି। ମୁଇଁ ନିଜେ ନାଇଁ ପିନ୍ଧେ ଆଉ କହୁଛେଁ ମୁଇଁ ଆପଣମାନଙ୍କୁ, ହସା ଲାଗ୍ସି ମତେ କେଁ କେଁ। ଆଉ ଏଇଟା ଦେଖୁନ୍ କାନରଟା ମାନେ, ଯେନ୍ ମାନେ ନିକେ ହେଭି କାନଟା ପିନ୍ଧବାର୍କେ ପସନ୍ଦ କରସନ୍। ତ ଏଇଟା ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର କାନଟା ମାନେ ଏଠାନେ ଅଛି। ଆଉ ଏଇଟା ଦେଖୁନ୍ ଗୋଟେ, କେତେ ବଢ଼ିଆ ଦିଶୁଛି ଗ୍ରୀନ୍ କଲର୍ର। ମୁଇଁ ଗ୍ରୀନ୍ କଲର୍ର ମାଗଲି ଯେ କିନି ମାନେ ଏଇଟା ପିଙ୍କ କଲର୍ର ବାହାର କରୁଥିଲି, ଆଉ ଫେର୍ ଲାଷ୍ଟକେ ହ୍ୱାଇଟ୍ କଲର୍ର ଗୋଟେ ବାହାର କରାଲି। ହେଲେ ଏଇଠାନେ କିନି ଷ୍ଟିକର୍ ମାନେ ମରା ହେଇଥିଲା ବୋଲେ ଥାଉ, ନାଇଁ ବାହାର କର ବୋଇଲି। ମତେ ତ ନେବାର୍ ନାଇଁ ଥି। ମତେ ଯେନ୍ ଜିନିଷ୍ ପତର୍ ନେବାର୍ ଥିଲା କିନି, ସାଦା ପାଉଡ଼ର, ତାରପରେ ହେ ଚୁଟକି ହେରା ମାନେ ନେବାର୍ ଥିଲା। ଆଉ ମୁଇଁ ତ ଏଇଟା ୟୁଜ୍ ନି କରେ, ଆନ୍ମି ହେଲେ ଯେ କାଁ କର୍ମି? ଆଉ ମତେ କେନ୍ତା ଲାଗ୍ସି କହେମି, ମୁଇଁ ତ ନାଇଁ ପିନ୍ଧେ, ଆନ୍ମି ଆଉ ପକେଇଥିମି, ଯାହା ପଇସା ବର୍ବାଦ୍ ହେବା ବୋଲ୍ସି। ଆଉ ଆମେ ଫିର୍ ମିର୍କିଟିଆ ହେଇଯାଉଁ ହେଲେ ଏମାନେ କାଣା କହୁଥିଲେ କି ଜିନିଷ୍ ପତର୍ ନାଇଁ ଘିନ, ନାଇଁ ଘିନ, ହେନ୍ତା କହୁଥିଲେ, ଖାଲି ମନା କରୁଥିଲେ। ତାକୁ ଭଲ୍ ନି ଲାଗେ ହେଲା, କେନ୍ଟା ଗୁଟେ ଅଶୁଦ୍ଧ ହେଇଥିବ ବୋଲେ କିନି ସେ ଘିନବାର୍କେ ପସନ୍ଦ ନାଇଁ କରନ୍ ଜିନିଷ୍ ପତର୍। ତ ଏଟା କିନି ଏମାନେ ଦେଖଉଥିଲେ, ଏଇଟା ଗୁଟେ ଦେଖ ବଢ଼ିଆଟା ବୋଲୁଥିଲେ, କିଏ ପୁରୀ ହେନ୍ତାଟା ପିନ୍ଧବା ଏ କଡ଼ି କୁଡ଼ା ବାଇଟା। ତ ଦେଖୁନ୍, ତାକର୍ ଦୁକାନ ତ ଭାଙ୍ଗି ଯାଇଛେ, ଭାଙ୍ଗି ଯାଇଛେ ନା ଭାଙ୍ଗିଛନ୍ ହେଲା, ବନଉଛନ୍, ଫିର୍ ନୂଆଟା ବନାବେ ବେଲେ କିନି ଆମେ ଆସ୍ମା ଆଉ ସୁଟିଂ କର୍ମା ଭଲ୍ସେ। ତ ଏଇଥିରେ ଭିତରେ କିନି ଏଇଟା ଲାଇଟ୍ ଜଲ୍ସି ଆଉ କେନ୍ତା କିନ୍ଦରୁଥିସି ଦେଖୁନ୍। ମତେ ଦେଖବାର୍କେ ଭଲ୍ ଲାଗ୍ସି ସବୁ ଜିନିଷ୍ ପତର୍ ମାନେ। ଆଉ ଇଟା ମାନେ ନିକେ କାନର୍ଟା ମାନେ ଯେନ୍ ମାନେ ହେଭିଟା ମାନେ ପିନ୍ଧସନ୍ ନା, ଶାଢ଼ୀ ମାନଙ୍କୁ ମ୍ୟାଚିଂ କରିକିରି ପିନ୍ଧିଲେ ଭଲ୍ ଦିଶସି, ଡ୍ରେସ୍ ମାନଙ୍କୁ ପିନ୍ଧିଲେ ଭଲ୍ ଦିଶସି। ଆଉ ତାରପରେ ଏଇଟା ମୁଇଁ ଦେଖୁଥିଲି ଟିକଲି। ତ ଦେଖୁନ୍ କେନ୍ତା କେନ୍ତା ଟିକଲି ଅଛି ଯେ। ମୋର୍ ପାଖେ ଷ୍ଟୋନ୍ରଟା ସରି ଯାଇଥିଲା ବେଲେ ମୁଇଁ ତ ପ୍ଲେନ୍ଟା ଇହାଦେକେ ୟୁଜ୍ କରୁଥିଲି, ହେଥିର ଲାଗି ଟିକେ ଧରି ପକାସି ଟିକଲି ବେଲି। ଆଉ ମତେ ପସନ୍ଦ ନାଇଁ ଲାଗଲା, ବଡ଼ ବଡ଼ଟା ଥିଲା। ଆଉ ଯେନ୍ଟା ମାନେ ଦେଖ, ଯଦି କିନି ବେଶୀ ସେ ଷ୍ଟୋନ୍ ମାନେ ଲାଗିଥିବା, ଫଟୋ ଘିଚ୍ବ ବେଲେ କିନି ସେଟା କେନ୍ତା ଯେ କିନି ସେ ଜାଗାନୁ ଏକା ଲାଇଟ୍ ପଲେଇ ଆଏସି, ଭଲ୍ ନାଇଁ ଦିଶି। ବେଲେ ଆଜି କିନି ମୁଇଁ ମଲ୍ଟି କଲର୍ର ଗୁଟେ ଆନ୍ଲି ଟିକଲି, ଆଉ ସେଟା ଫିର୍ ଟିକେ ବଡ଼୍ ସାଇଜ୍ର ଆନିଛେଁ। କେନ୍ତା ଦିଶ୍ବା ଯେ କିଏ ଜାନିଛେ। ମୁଇଁ ଟିକେ ଛୋଟ୍ ସାଇଜ୍ର ମାଗ୍ସି, ତ ବଡ଼୍ ସାଇଜ୍ର ଧରି ଆସିଛେ। ଆଜି ସକାଲୁ ସକାଲୁ ମୁଇଁ ଇଟା କିନି ଗରମ ପାଏନ୍ ବି ନୁହେଁ ପିଇବାର୍ ତେଲ୍। ଅରମାନ ଗଲାନ ସ୍କୁଲ। ଆଜି ତ ତାର୍ ବସ୍ ଟିକେ ଲେଟ୍ରେ ଆସ୍ଲା ବେଲେ ଆମେ ଟାକି ଟାକି ଅଥା ବେଲେ ତାପରେ ସ୍କୁଲ ଗଲାନ। ଆଉ ତାରପରେ ଆମେ ଇଟା ପଲେଇ ଆସିଛେଁ ଭଏସ୍ ଓଭର୍ ଦେବାର୍ କେ। ଭଏସ୍ ଓଭର୍ କରିସାରିଲେ ଫିର୍ ଟିଫିନ୍ ବନାମି। ଆରୁ ଦେଖୁନ୍ କେନ୍ତା କେନ୍ତା ଟିକଲି ମାନେ ଅଛି ଯେ। ଆଉ ଯେନ୍ ମାନେ ନିକେ ପ୍ଲିଜ୍ ସବସ୍କ୍ରାଇବ୍ କରୁଛନ୍ କି ନି, ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍। ମୁଇଁ ଯେନ୍ ବି ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କର ପାଖକେ ନୋଟିଫିକେସନ୍ ଯିବା, ନାହେଲେ ଯେଇ ନି ପାରେ। ବହୁତ ଲୋକ୍ କାଣା କି ପ୍ରାୟ ଲୋକ୍ କିନି ସବସ୍କ୍ରାଇବ୍ କରିଦଉଛନ୍, ବାକି ବେଲ୍ ଆଇକନ୍କେ ପ୍ରେସ୍ ନି କରବାର୍। ତ ପ୍ରେସ୍ କରିଦେବେ ଆଉ ଲାଇକ୍ ଗୁଟେ ଗୁଟେ କରିଦେବେ। କେତେ ମେହନତରେ ଭିଡ଼ିଓ ବନାବାର୍ ପଡ଼୍ସି, ଆପଣମାନେ ଯେ ଲାଇକ୍ ନାଇଁ କରନ୍, ସେ ସେତ୍କି ତ ଦେଖୁଛନ୍ ନା ଭିଡ଼ିଓ, ତ ଲାଇକ୍ କରବାରେ କାଣା ଅଛି କହୁନ୍ ତ? ଲାଇକ୍ ଗୁଟେ ଗୁଟେ କରିଦେବେ ହେଲା। ଆଉ ଏଇଟା ଦେଖୁନ୍, ରାକ୍ଷୀ ମାନେ ବଢ଼ିଆ ବଢ଼ିଆ ରାକ୍ଷୀ ଥିଲା। ଆଉ ମୁଇଁ ଏଠାନେ କିନି ସେ କଙ୍କଡ଼ା କ୍ଲିପ୍ ଦେଖୁଥିଲି। କାଣା କହେସନ୍ ଯେ ମୁଇଁ ନାଇଁ ଜାନେ, ମୁଇଁ କଙ୍କଡ଼ା କ୍ଲିପ୍ ବୋଲସି ହେଲା ସିଧା ସିଧା। ଆମର୍ ଅରମାନ ନିକେ ଏନ୍ତା କ୍ଲିପ୍ ଯାହା ନେବ ସବୁ ପୁରା ସେ ତାର୍ ଜିନିଷ୍ ପତର୍, ଗାଡ଼ି ମଟର୍ କାଁ କାଁ ଥି ମାନଙ୍କୁ, ତାର୍ ପେପର୍ ମାନଙ୍କୁ ସବୁ ଥି ଲଟକଉଥିସି। ଆଉ ମୁଇଁ ଏଇଟା ଦେଖୁଥିଲି, ଭଲ୍ ନି ଲାଗ୍ଲା ପ୍ଲେନ୍ଟା। ତାରପରେ ଏଇଟା ଷ୍ଟୋନ୍ ବାଲା ଦେଖିଲି, ଏଇଟା ବି ମତେ ପସନ୍ଦ ନାଇଁ ଲାଗଲା। ବେଲେ ଥାଉ, ଫିର୍ ଅଲଗା କେବେ ଆସିଲେ ନେମିନ ବୋଲି ଆଉ ନା ଆନିନ। ତାରପରେ ଦୁକାନେ ବି ଟିକେ ଭିଡ଼ ଥିଲେ। ଆଉ ମୁଇଁ ନେଇକେ ହେଟା ମଙ୍ଗଳସୂତ୍ର ମାନେ ତାକୁ ଭିଡ଼ିଓର ଲାଗି ଦେଖ ଟିକେ ବୋଇଲି ବୋଲେ ତାପରେ କହେସନ୍ ବି, ହଁ କର କର, ବନ ଭିଡ଼ିଓ ବନା, ଯେନ୍ଟା ଦେଖାବାର ଅଛି କହ, ଦେଖେଇଦେମୁ ବୋଲସନ୍। ବେଲେ ଭଲ୍ ଲାଗ୍ସି କହ, ସପୋର୍ଟ କରସନ୍, ଔଷଧ ହେସନ୍ ସେମାନେ ଏନ୍ତା ଭିଡ଼ିଓ ଛାଡ଼ସନ୍ ବୋଲିକିରି। ଆଉ ଭଲ୍ ଲାଗ୍ସି ତାକର୍ ହେନ୍କେ ଯିବାର୍କେ। ଆମେ ଛୁଆ ଦିନୁ ନ ସବୁବେଲେ ତାକର୍ନୁ ଘିନୁଛୁଁ, ମତେ ହେଥିର ଲାଗି ପସନ୍ଦ ଲାଗ୍ସି। ଆଉ ଦେଖୁନ୍, ଇଟା କିନି ତାପନେ ଆଉ ଯେ ତାକର୍ ସାଙ୍ଗ ଗୁଟେ କରି ରେସିଂ କରୁଛନ୍, ବାଇକ୍ ରେସିଂ। ମୁଇଁ ଆର୍ ନାଇଁ ଆସେ ରେ ବାବୁ, ତୁମେ ଯଦି ଏତେ ସ୍ପିଡ୍ ବାଇକ୍ ନେବ ବେଲେ ବେଲି। ଆଉ ଦେଖିପାରୁଥିବେ କେନାଲେ ପେକ୍ ପାଏନ୍ ଆସୁଛେ। ଇହାଦେ ତ ସବୁଆଡ଼େ ପାଏନ୍ କେତନି କେତେ। ଯେନ୍ ବର୍ଷା ହେଲାନି କେ କେତେ ପୁରା ବାପରେ, କେତେ ପାଏନ୍ ସବୁଆଡ଼େ ଆସିଥିଲା ଯେ। ସୋନପୁରରେ ତ କେତେ ପାଏନ୍ ଆସୁଥିଲା ଯେ ବୁଆ କହନିନ। ଆମେ ଯେତେବେଲେ ନିକେ ହଷ୍ଟେଲରେ ଥିଲୁ ସୋନପୁରରେ, ହେତେବେଲେ ବି ଏନ୍ତା ଥରେ ପାଏନ୍ ବର୍ଷା ନାଇଁ ଛାଡ଼ଲା ଯେ ନା ହଷ୍ଟେଲରେ ପେକ୍ ପାଏନ୍ ହେଇଯାଇଥିଲା। ତ ଆମକୁ ମାନେ ବସ୍ରେ ଆମେ ପଲେଇ ଆସ୍ଲୁ। ଘରୁ ବି ନେଇଯିବାର୍ ଲାଗି ଦେଖ, ଜାଗା ଜାଗା ପାଏନ୍ ଥିବା ତ ଘରୁ ହେଲେ କେନ୍ତା ନେଇଯିବେ? ବେଲେ କିନି ମ୍ୟାଡ଼ାମ୍ ଫିର୍ ଆମକୁ ବସ୍ରେ ବଟେଇ ଦେଇଥିଲେ। ଆଉ ଏଇଟା ଦେଖୁନ୍, ଘରକେ ଆସିଲି ଯେ ଏଇଟା ସବୁ ଯେତେ ଆସିଗଲେନ ମତେ ଦେଖିକି, ଡାକିଦେଲି ଏନ୍ତାକି। ହେଁ ତୁ କେନ୍ ପ୍ରକାରର ଦେଖବ? ହେଇ, ଚୁପ୍। ଆ ଆ ଆ।
ଆଉ ଟିକେ ଟିକେ ଆଗକେ ପଲେଇ ଆସୁଛନ୍। ପତର୍ ନି ବାହାର କର କେଁ?
ଏଇଟା ରଖିଦେଇଥ ତ।
ଦିଅ।
ଏଇଟା ହେଟା ରଖିଦେଇଥ, ଥାବା ପାଏନ୍ ଯେନ୍ତା ନି ପଡ଼ବା। ହେଲା। ମୂଷା ମୂଷି ଯେନ୍ତା ନି କାଟବେ।
ଚାଲୁନ୍ ଫେର୍, ଆଜିର ଲାଗି ରହିଲି, ଜୁହାର, thank you.